ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଦେଖନ୍ତୁ, ଆମ ପଛପଟେ ଡିଜେ ବନ୍ଧା ଚାଲିଛି ଏଇଟା। ଆଉ ଏଇଟା ହେଉଛି ଆମର ଜୟ ବଡ଼ାମ ଟେଣ୍ଟ ହାଉସ୍, ପୁଡ଼ାଡ଼ିଆ ନଛିପୁର। ଆଉ ଏଠି ଦେଖନ୍ତୁ, ତାଙ୍କର ପୁରା ଡିଜେ ପୁରା ରେଡ଼ି କରୁଛନ୍ତି। ଆଜି ଏଠି ଯିବେ। ଉପରେ ପୁରା ଡିଜେ ଲୋଡ଼ ହେଇସାରିଛି। କେତେ କେବି ଡିଜେଟା ଏଇଟା? 30 କେବି ଡିଜେ। ଆଉ ଦେଖନ୍ତୁ, ଏଇଟା ଟେଣ୍ଟ ପିଲାମାନଙ୍କର ସିକ୍ସ ପ୍ୟାକ୍ ବଡି ଟିକେ ଦେଖିଦିଅନ୍ତୁ। ଯାହାର ପେଟ ବାହାରି ପଡ଼ୁଛି, ଦେହ କମୁନାହିଁ, ଆସିକି ଏଇଠି ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ସବୁ ପିଲାଙ୍କର ପୁରା ସ୍ଲିମ୍ ବଡି ହେଇଯାଇଛି। ଏଇ ଲୋକଟାର ବି ପୁରା ପେଟ ବାହାରି ପଡ଼ୁଥିଲା, ଟେଣ୍ଟ କାମ କରି ପୁରା ସ୍ଲିମ୍ ହେଇଗଲାଣି। ପେଟ କମିଲାନି ନା? ଆଉ କିଛି ଦିନ ପରେ ସିକ୍ସ ପ୍ୟାକ୍ ବାହାରି ପଡ଼ିବ, ଚିନ୍ତା କରନି। ଏଇଟା ଗୋଟେ ବେସ୍ ବହି ଆଣିଲେ, ଡୁଆଲା ବେସ୍, 18 ଇଞ୍ଚ Q1 speaker ଲାଗିଛି। 18 ଇଞ୍ଚ ନା 21 ଇଞ୍ଚ ଏଇଟା ପାପି? 18 ଇଞ୍ଚ ନା 21 ଇଞ୍ଚଟା? 21 ଇଞ୍ଚ। ଦେଖନ୍ତୁ, ମାରାଙ୍ଗ ମାରାଙ୍ଗ ସ୍ପିକର ଭିତରେ ଅଛି Q1ର। ଚାରି ଜଣ ବହୁତ କଷ୍ଟରେ ବୁଝନ୍ତି, କାରଣ ୟାଙ୍କର ଆଉ ବଡ଼ ନାହିଁ, ଖାଲି ତ ବ୍ରଏଲର ଝୋଳ ଖାଇଲେ।
ମାଛ ଝୋଳ ଖାଇବା।
ଦେଖନ୍ତୁ, ସେଟଅପ୍ କେମିତି ବାନ୍ଧୁଛନ୍ତି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଉଣ୍ଡ ଟେଷ୍ଟିଂ ବି ଆପଣଙ୍କୁ ଦେଖାଯିବ। ଏଇଟା ହେଉଛି RCF model cabinet. Speaker ଦେଖାଯାଉଛି କି ନାହିଁ? ଦେଖାଯାଉଛି ମୋତେ ସେମିତି। ଦେଖ, କ୍ୟାମେରା ଦେଖାଯାଉଛି ନାହିଁ? Q1 ଲେଖା ହେଇଛି। ଏଇଠି ଦେଖନ୍ତୁ, ପୁରା ତାଙ୍କର ଗୋଡାଉନଟା। ଆଉ ଏଇଠି ସବୁ ବକ୍ସ ଅଛି। ଏଇଟା ଦେଖନ୍ତୁ, ବକ୍ସ ଗଣି ହେବନି, ଭିତରେ ଆହୁରି ବକ୍ସ ଅଛି।
8-10ଟା।
କେତେଟା ବାନ୍ଧିବେ ଦେଖିବା। ଆଉ କେତେ ଓଜନ ଅଛି? ଆହୁରି କେତେ କୁଇଣ୍ଟାଲ? 21 ଇଞ୍ଚ ଗୁଡ଼ା ମାନେ ସ୍ପିକର ଗୁଡ଼ା ତ 30-40 କିଲୋ ହେଇଯିବ ନା ଗୋଟେ। ସନୁ ସନୁ ଦେଖ, ଟେକି ଟେକି ପୁରା। ଏଇଟା ହେଉଛି ତାର ଏକ୍ସରସାଇଜ। ଆଉ ସେଥିପାଇଁ କହୁଛି ସିକ୍ସ ପ୍ୟାକ୍ କେନ ବାହାରିଲା ନା।
ତମେ ମୁଁ ପେଲା
ଏ ବକ୍ସ ବହି ବି ୟାଙ୍କର ବଢ଼ିବ। ବେସ୍ ଦୁଇଟା ବାନ୍ଧିବ ନାଇଁ ତ? ଡୁଆଲ ବେସ୍ ଲୋଡ଼ ହେଇଗଲା, 21 ଇଞ୍ଚିଆ ଦୁଇଟା। ଏଇଟା ଗୋଟେ, ଆଉ ଗୋଟେ ଆସିଗଲା ଆମର। ଏଇଟା ଗୋଟେ, ଏଇଟା କି? ଏଇଟା ଲାଇଟ୍ ମ୍ୟାନ୍ ଅପରେଟରଟା। ଏଇଟା ସବୁ ମିଡ୍ ବକ୍ସ, 15 ଇଞ୍ଚ ସ୍ପିକର ଲାଗିଛି। ଏଗୁଡ଼ା ସୁଇଟନ୍ ସ୍ପିକର ଗୁଡ଼ା ଲାଗିଛି ନା କି ସେଗୁଡ଼ା?
ହଁ।
ଏଇଠି ଦେଖନ୍ତୁ, କ୍ୟାବିନେଟ୍ ଲେଖା ଅଛି ସୁଶୀଲ ସାଉଣ୍ଡ। ଆଉ ଏଇଟା ତାଙ୍କର ପୁରା ଲାଇଟ୍ ବାନ୍ଧିବେ। ଦେଖନ୍ତୁ, ଲାଇଟ୍ ରେଡ଼ି ସେଟିଂ କରି ରଖିଛନ୍ତି, ଉପରେ ଖାଲି ବାନ୍ଧିଦେବେ।
ଅତି ଆଳୁଆ ଭଳିଆ ଏତେ ଦିନ କାମ କଲୁ, ଜାଣିପାରୁନୁ।
ଏଇଟା ଗୋଟେ ସେକେଣ୍ଡ, ଆଉ ଦୁଇଟା ହେଇଗଲା। ଏଠି ଲାଇଟ୍ ଟେଷ୍ଟ କରିବ ନା? ଏପଟେ ଦେଖନ୍ତୁ, ଲାଇଟ୍ ଟେଷ୍ଟ କରିବେ, ସେଥିପାଇଁ ତାଙ୍କର ଲାଇଟ୍ ପୁରା ବାନ୍ଧା ସରିଲାଣି। ଆଉ ଏପଟେ ଆମର ଡିଜେ ଲୋଡ଼ିଂ ଚାଲିଛି, ଦେଖିବା କେତେ ଶୀଘ୍ର ବାନ୍ଧୁଛନ୍ତି। ରୁହ, ବେଶୀ ଭଲ ନାହିଁ। ଏଇଟା ଲୋଟା ନା କିଛଟା ସାମ୍ନାକୁ ଯିବା, ଜଣା ପଡ଼ିବ। କାଇଁ ସ୍ପିକର? କାଇଁ ସ୍ପିକର? ଏଇ ଗୋଟେ ସ୍ପିକର। ଏଇଟା 1200ଟା ନା? ଏ ଚନ୍ଦନ, 1200। ଏଇଟା ଆସିଗଲା 4 ନମ୍ବର ମିଡ୍ ବକ୍ସ। ଏଇଟା ମିଡ୍ ସାଉଣ୍ଡ ବାହାରିବ ତ ନା ଲୋ ରକମ ଘୁଁ ଘୁଁ କରିବ କହ? ଦେଖନ୍ତୁ, ସବୁ ବକ୍ସ ଆସିଗଲା। ମିଡ୍ ବକ୍ସ ଚାରିଟା, ଲୋ ଦୁଇଟା, ଆଉ ଏପଟେ ଛନଛନିଆ ଦୁଇଟା ପ୍ରେସର ମିଡ୍ ଦୁଇଟା ଲାଗିଛି, 5 5 10ଟା। ଏତିକି ସାଉଣ୍ଡ ଆଜି କମାଲ କରିବାକୁ ଯିବେ ଖଇରା। ଖଇରା ନା କୁପାରୀ? ଖଇରା କୁପାରୀକୁ ଯିବେ ପ୍ରସେସନ୍ ପାଇଁ।
ଫଲୋ କରିବା, ଭିଡ଼ିଓ ଦେଖିବେ।
ଆଉଥରେ ଆଉଥରେ କହ, କହୁଛି ଭଲ କରି କହ। ଏଇ ପିଲାଟା କିଛି ଗୋଟେ କହୁଥିଲା, କହ ତ ବେ, କହ ତ, ବଢ଼ିଆ କହୁଥିଲା, କହ।
ଲାଇକ୍ କରିବ, ଫଲୋ କରିବ, ସେୟାର କରିବ, କମେଣ୍ଟ କରିବ।
ବେ ସବସ୍କ୍ରାଇବ୍, ଏଇଟା ୟୁଟ୍ୟୁବଟା, ଇନଷ୍ଟାଗ୍ରାମ ଫଲୋ କରିବି କହ। ହେଁ, ତମ ପକେଟ ନା ଗାଡ଼ି ଟେକୁଛ?
ଗାଡ଼ି ଟେକା ହଉଛି।
ସବୁ ଟେକା ହଉଛି।
ଇସ୍।
ସେଇପାଇଁ କହୁଥିଲି।
ଜଲ୍ଦି ବାନ୍ଧ।
ଲୁଡୁ ଏକାଥରେ ଆଇବ, ଲୁଡୁ ଆଇବ।
ଏଇଟା ସବୁ ସେଟଅପ୍ ଦେଖନ୍ତୁ। ଏଇଟା ଦୁଇଟା ଆମର 400 400 ୱାଟ୍ ଲାଗିଛି, ଏ ଦୁଇଟା 1200 ୱାଟ୍, ଆଉ ସେପଟେ ଦୁଇଟା ଲୋ।
ତ ସାଙ୍ଗମାନେ, ଏବେ ଦେଖନ୍ତୁ ପୁରା ଅନ୍ଧାର ହେଇଗଲାଣି। ଏବେ ସାଉଣ୍ଡ ଟେଷ୍ଟିଂ ହେବ। ତ ଆମେ ଫ୍ଲାସ୍ ଲାଇଟ୍ ଦେଇକି ମୁଁ ରେକର୍ଡ଼ିଂ କରୁଛି ଆପଣଙ୍କୁ। ଲାଇଟ୍ ଅନ୍ ହେଇଗଲା। ଏବେ ଦେଖନ୍ତୁ ସାଉଣ୍ଡ ଟେଷ୍ଟିଂ ହେଉଛି ଗୋଟେ ଗୋଟେ କରି। ଏବେ ପ୍ରେସର ମିଡ୍ ଆଉ ଚୁଙ୍ଗା ଉପରେ ଯେଉଁ ଅଛି ଦେଖନ୍ତୁ, ଚାରିଟା ଚୁଙ୍ଗା ଆଉ ଦୁଇ ସାଇଡ଼୍ରେ ଯେଉଁ ବ୍ଲୁ କଲର୍ ଦେଖାଯାଉଛି, 10ଟା ଟ୍ୟୁଟର ଲାଗିଛି, ସେଇଭଳିଆ ଟେଷ୍ଟିଂ ଚାଲିଛି। ଚନ୍ଦନ। ଏବେ ତଳେ ତୁମର ଦୁଇଟା ଅଛି, ଲ ନାଇନା ଲାଗିଛି, ଏଇଟା ଆଉ ଏଇଟା। ବେସ୍ ଟେଷ୍ଟିଂ ଚାଲିଛି। ସାଉଣ୍ଡ ବାହାରିଲା ଏବେ ଦେଖନ୍ତୁ। ଏବେ ତଳ ଦୁଇଟା ବେସ୍ ଦୁଇଟା ଏବେ ଟେଷ୍ଟିଂ ଚାଲିଛି। ହଁ ବାପି ଶୁଣ ଯା ଦୁଇଟା ବାତି ନା।
DJ PM Remix.
ଚିଲ୍ କଲାଣି।
ପଛଆଡ଼େ ସେ ଲାଇଟିଂ ମାରିଲାଣି।
DJ Royal King.